ଆଉ ଭିଡ଼ିଓ କରିବିନି ବୋଲି ଠାକୁରଙ୍କୁ ପ୍ରାର୍ଥନା କଲି, କାହିଁକିନା ମୋ ଭିଡ଼ିଓ କେହି ଦେଖୁନାହାନ୍ତି ବୋଲି। ବିଫଳତା ହେଉଛି ସଫଳତାର ଚାବିକାଠି ବୋଲି ଭାଇନା ସାନ୍ତ୍ୱନା ଦେଲେ। ମନକୁ ଟିକେ ଖୁସି କଲି। ଫୁଲ ଡଲା ଧରିଲି ଆଉ ଫୁଲ ଡଲାକୁ ତୋଳି ଆଣିଲି। ଗଛରେ ଜମା ଫୁଲ ଫୁଟୁନଥିଲା, ବହୁତ ଲତା ମାତିଥିଲା। ମୁଁ ଲାଗିଗଲି ଲତା ବାହାର କରିବାରେ, ଭାଇନା ଗାଡ଼ି ଧରି ବାହାରି ଗଲେ ତାଙ୍କ କାମରେ। ଧୂପ ସାଙ୍ଗରେ ଆଉ କିଛିଟା ଜିନିଷ ଆଣିଥିଲି, କାହିଁକିନା ପୂଜା କରିବାକୁ ଧୂପ ନଥିଲା ବୋଲି। ମେଡ଼ିସିନ ଖାଇବାରୁ ଟିକେ ଭଲ ଲାଗିଲା। ଜିଭ କ'ଣ ପାଇଁ କେଜାଣି କିଛି ଖାଇବାକୁ ଇଚ୍ଛା କରୁନଥିଲା। ବେସନ, ମହୁ, ହଳଦୀରେ ମୁହଁକୁ ଫେସିଆଲ କଲି। ଗାଧୋଇ ସଜବାଜ ହୋଇ ଫୁଲ ଡଲା ଧରି ପୂଜା କରିବାକୁ ବାହାରିଲି। ପୂଜା କରୁଥିବା କଦଳୀ ଗଛରେ ନୂଆ କୁଆଁ ବାହାରୁଥିବା ଦେଖିଲି। ମନେ ମନେ କୁଣ୍ଢେଇ ଧରି ବହୁତ ଖୁସି ହେଲି। ମୋର ଅନ୍ୟ ଗତି ନାହିଁ ସାଇ ବିନା, ପୂଜା କରିସାରିଲା ମାତ୍ରେ ସାଇ ମନ୍ଦିର ପହଞ୍ଚିଯାଏ ସିନା। ସୁକୁଟିକୁ ଭୋଗ ଦେଲି ଆଉ ମୁଁ ପାଉରୁଟିକୁ ଖାଇ ବସିଲି। ତଣ୍ଟିରେ ଲାଗିବାରୁ ପାଣି ପିଇ ପିଇ ପାଉରୁଟିକୁ ସବୁ ଖାଇଲି। ସବୁ କାମ ସାରି ତଳକୁ ଗଲି। ସମସ୍ତେ ପଚାରନ୍ତି ସୁକୁଟି କିଏ ବୋଲି। ଆଜି ଜାଣନ୍ତୁ, ସୁକୁଟି ଯାହା ସାଙ୍ଗରେ ଖାଉଛୁ ସିଏ ତାର ମା ବୋଲି। ଆଜି ଦ୍ୱିପ୍ରହରେ ଚାହା କରିବାକୁ ବାଧ୍ୟ ହେଲି, କାହିଁକିନା ତାଙ୍କର ପାର୍ଟି ଆସିଥିଲେ ବୋଲି। ଦ୍ୱିପ୍ରହରେ ଆଜି ଭାତ ନ ଖାଇକି ମ୍ୟାଗି କରି ଖାଇଲି। ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବାକୁ ଯିବେନି ଭୁଲି। ଜୟ ଜଗନ୍ନାଥ।